ଏକ ମହୁଲ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କଲା ଅବକାରୀ ପୁଲିସ। ଏଭଳି କିଛି ଖବର ସାମ୍ନାକୁ ଆସୁଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳରୁ। ଯାହା ଜଣାପଡ଼ୁଛି, ପିକଅପ୍ରେ ମହୁଲ ଭର୍ତ୍ତି ହୋଇଥିଲା। ଏହି ସମୟରେ ଅବକାରୀ ବିଭାଗକୁ ଏହା ସନ୍ଦେହ ହୋଇଥିଲା। ସନ୍ଦେହ ହେବା ପରେ ସିଧାସଳଖ ଭାବରେ ଯାହା ଜଣାପଡ଼ୁଛି, ମହୁଲ ବୋଝେଇ ପିକଅପ୍ଟିକୁ ଅବକାରୀ ପୋଲିସ ଜବତ କରିଥିବା ସୂଚନା ମିଳିଛି। ତେବେ ପୁରା ଖବରଟି ହେଉଛି, ଯେତେବେଳେ ଏ ମହୁଲ ବୋଝେଇ ପିକଅପ୍ ଭ୍ୟାନ୍ ଥୁଆମୂଳ ରାମପୁର ବ୍ଲକ ଲିଲିଙ୍ଗପଦର ଗାଁରୁ OD 08 M 6498 number ବିଶିଷ୍ଟ ପିକଅପ୍ ଭ୍ୟାନ୍ଟି ମହୁଲକୁ ଜୁନାଗଡ଼ ଅଞ୍ଚଳକୁ ଚାଲାଣ କରୁଥିଲା। ଏହି ସମୟରେ କର୍ଲାପାଟ ଅଞ୍ଚଳରେ ଥୁଆମୂଳ ରାମପୁର ଅବକାରୀ ବିଭାଗ ଚଢ଼ାଉ କରି ଗାଡ଼ିଟିକୁ ଜବତ କରିଥିବା ସୂଚନା ମିଳିଛି। ତେବେ ଏହି ଭ୍ୟାନ୍ଟିକୁ ଜବତ କରିଥିଲା ଅବକାରୀ ପୋଲିସ ଏବଂ ଭ୍ୟାନ୍ ଭିତରୁ ମହୁଲ ପାଇଥିବା ଯାହା ସନ୍ଧାନ ମିଳୁଛି, ଯାହା ଜଣାପଡ଼ିଛି, ଜବତ କରିଥିବା ଯଦି ମହୁଲ ଆମେ ଦେଖିବା, ପାଖାପାଖି 25 କ୍ୱିଣ୍ଟାଲରୁ ଅଧିକ ମହୁଲ ଥିବା ଯାହା ସୂଚନା ମିଳୁଛି। ଏହା ସହିତ ଯେତେବେଳେ ମହୁଲକୁ ଲାଠିଆଗୁଡ଼ା ମଦଭାଟିରେ ଜିମା ଦିଆଯାଇଥିବା ମଧ୍ୟ ଜଣାପଡ଼ିଛି। ଘଟଣାକୁ ନେଇ ଅବକାରୀ ବିଭାଗ ଆହୁରି ତଦନ୍ତ କରୁଛି। ପ୍ରକୃତରେ ମହୁଲ 25 କ୍ୱିଣ୍ଟାଲ ଥିଲା ନା ଆହୁରି ମଧ୍ୟ ଅଛି, ସେ ନେଇ ପୁରା ତଦନ୍ତ କରୁଛି। କିନ୍ତୁ ଏ ଯେ ସ୍ପଷ୍ଟ ହୋଇଛି, ଏ ମହୁଲ ବୋଝେଇ ପିକଅପ୍ଟିକୁ ଅବକାରୀ ପୋଲିସ ଧରିଛି ଏବଂ ସିଧାସଳଖ 25 କ୍ୱିଣ୍ଟାଲ ଯେଉଁ ମହୁଲ ଥିଲା ତାକୁ ମଧ୍ୟ ଅବକାରୀ ପୋଲିସ ଜବତ କରିଛି। ଆଉ ବର୍ତ୍ତମାନ ଯାହା ଜଣାପଡ଼ିଛି, ଘଟଣାର ପୁରା ତଦନ୍ତ କରୁଛି ଅବକାରୀ ପୋଲିସ।